ଯେ ସରକାର ଉପରେ ସରକାର ଆସୁଛି ଯାଉଛି, ସାମ୍ବିଧାନିକ ପ୍ରୋଭିଜନ ଯାହା ଅଛି ଅସ୍ପୃଶ୍ୟତା ସମ୍ପର୍କରେ, ତାକୁ ନେଇକି ଲୋକମାନଙ୍କୁ ଜାଗରିତ କରିବା, ସଚେତନ କରିବାର କାର୍ଯ୍ୟକ୍ରମ ସରକାର ପାଖରେ କାହିଁକି ନାହିଁ? ଗୋଟେ ୱେଲଫେୟାର ଡିପାର୍ଟମେଣ୍ଟ ଅଛି, ଟ୍ରାଇବାଲ ୱେଲଫେୟାର ଅଛି, ସିଡ୍ୟୁଲ୍ କାଷ୍ଟ ୱେଲଫେୟାର ଅଛି। ଯେଉଁମାନେ DSW ହେଲେ କି ସୁପରଭାଇଜର ହେଲେ, ଏମାନେ ସମସ୍ତେ ଗାଁ ଲୋକଙ୍କ ସାଙ୍ଗରେ ବସିକରି ଆଲୋଚନା କରିକିରି ଏସବୁ ଜିନିଷ କରିବା କଥା। ତ କାହିଁକି କରୁନାହାନ୍ତି? ବିଜେପି ସରକାରର ଏଭଳିଆ ମାନସିକତା କାହିଁକି? ଧରାକୋଟରେ ଯାହା ହେଲା, ଏମିତି ଚାରି ପାଞ୍ଚ ଜଣ, ପାଞ୍ଚଟି ଇନସିଡେଣ୍ଟ ହେଇସାରିଲାଣି ଦଳିତ ଜାତିଙ୍କ ପ୍ରତି, ଆଦିବାସୀମାନଙ୍କ ପ୍ରତି। ତେଣୁ ଯେତେ ଶୀଘ୍ର ସମ୍ଭବ ଗୋଟେ ଦଳିତ କମିଶନ ଇମିଡ଼ିଏଟଲି କରିବା କଥା, SC commission, ST commission immediately କରିବା କଥା ଏବଂ ଗୋଟେ କ୍ୟାମ୍ପେନ୍ କରିବା କଥା। ଏଇଟା ଗୋଟେ ସାମାଜିକ ବ୍ୟାଧି। ଏ ସମୟରେ ଗାଁ ଲୋକଙ୍କୁ ଖାଲି ଦୋଷ ଦେଇଦେଲେ ହେବ ନାହିଁ। ସରକାରରେ ଥାଇ କ'ଣ କରାଯାଏ, ସେମାନଙ୍କୁ ସଚେତନ କରିବା ପାଇଁ, ଜାଗରିତ କରିବା ପାଇଁ, ତାଙ୍କୁ ଆଧୁନିକ ଭାରତବର୍ଷରେ ଆମର ସମ୍ମାନ, ମର୍ଯ୍ୟାଦା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କ'ଣ ହେବା କଥା ସେ କଥା ଏବଂ କେମିତି ସେମାନେ ମ୍ୟାନେଜମେଣ୍ଟ କରିବେ, ସେ ଗାଁ ଲୋକମାନଙ୍କର ସହିତ ମିଶିକିରି କେମିତି ପ୍ରତ୍ୟେକ ଗାଁରେ ଲୋକ ମିଶିକି ରହିବେ, ଗାଁ ଗାଁରେ କେମିତି ଲୋକଙ୍କ ଭିତରେ କିଛି କନ୍ଦଳ ହେବ ନାହିଁ, ସେଭଳିଆ ସବୁ ପ୍ରକାର କାର୍ଯ୍ୟକ୍ରମ ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଚେଷ୍ଟା କରୁନାହାନ୍ତି। ଅଧିକ ଆପଣ ଯଦି ସତ କହିବେ ବୋଲେ ଗୁଡ଼ାଏ ଗାଁରେ ଏଭଳିଆ ଫିଲିଂ ଅଛି, ଗୁଡ଼ାଏ ଗାଁରେ। ତାର କାରଣ ହେଲା ଲୋକଙ୍କୁ ନେଇକି ଏକ କରିକିରି, ଖଣ୍ଡ ଖଣ୍ଡ କରିକିରି, ବିଭାଗ କରିକିରି ଯଦି ରାଜନୀତି କରାଯାଏ ତାହେଲେ ହେଇପାରିବନି। ତେଣୁ ଲୋକଙ୍କ ମୋର ଜାଣିବାରେ ବହୁତ ଗାଁରୁ ମୋତେ କମ୍ପ୍ଲେନ୍ ଆସେ ଏବଂ ସେଇଟାକୁ ସମାଧାନ କରିବାର ରାସ୍ତା ବାହାର କରାଯାଏ। ତେଣୁ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ୱେଲଫେୟାର ବିଭାଗର, ଶିକ୍ଷା ବିଭାଗର ଏମାନେ ସମସ୍ତଙ୍କୁ ଏନଗେଜ୍ କରିକି ଗୋଟେ ଜାଗରୁକ ବାତାବରଣ ସୃଷ୍ଟି କରିବା କଣ୍ଟିନ୍ୟୁଅସଲି ତାର ଲଗାତାର ରହିବାର ଆବଶ୍ୟକତା ଅଛି।